କଲରା ଖାଇବା ପାଇଁ ଯେତେ ପିତା ହେଇଥାଏ, ଦେହ ପାଇଁ ସେଟା ସେତେ ଭଲ ହେଇଥାଏ। କିନ୍ତୁ କଲରାର କିଛି ରେସିପି ଅଛି ଯେଉଁଥିରେ ତା ପିତା ଅଂଶ ପୁରା ପଳାଏ। Hey friends, welcome back to my channel. ତେବେ ମୁଁ ସେଥିପାଇଁ ନେଇଯାଇଛି କଲରା, କେମିତି ପତଲା ପତଲା ଗୋଲ ଗୋଲ କରି କାଟି ଦେଇଛି। ବେଶୀ ମୋଟା କରିବେନି, ବେଶୀ ମୋଟା କଲେ ଏଇଟା ଫ୍ରାଏ ହେବା ପାଇଁ ବହୁତ ଟାଇମ୍ ଲାଗିଥାଏ। ସେଥିପାଇଁ ମୁଁ ଏଇଠି ତେଲ କଡ଼େଇକୁ ବସି ନେଉଛି। କରିବା ଭିତରେ ତେଲ ବି ଗରମ ହେଇଯାଇଥିବ। ଏଇଠି ମୁଁ 2 ଚାମଚ ବେସନ ଦେଇଦେଉଛି। ଆଉ 1 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଉଛି। କର୍ଣ୍ଣଫ୍ଲୋର୍ ବଦଳରେ ଯଦି ଆପଣ ଚାହୁଁଛନ୍ତି, ଚାଉଳକୁ ଗୁଣ୍ଡ କରିକି ବି ଦେଇପାରିବେ। କର୍ଣ୍ଣଫ୍ଲୋର୍ କିମ୍ବା ଚାଉଳ ଗୁଣ୍ଡ ଦୁଇଟା ଯାକ କ୍ରିସ୍ପି ହେବା ପାଇଁ ବହୁତ ବଢ଼ିଆ ହେଇଥାଏ। ଆପଣ ଯେତେବେଳେ ବି କିଛି ଚିପ୍ସ କିମ୍ବା ପକୁଡ଼ି ବନାଉଛନ୍ତି, ସେଥିରେ କର୍ଣ୍ଣଫ୍ଲୋର୍ କିମ୍ବା ଚାଉଳ ପାଉଡ଼ର ନିହାତି ଆଡ଼୍ କରିବେ, ତାର କ୍ରିସ୍ପିନେସ୍ ବହୁତ ବଢ଼ିଆ ଆସେ। ଏଥିରେ 1 ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଇଛି। ଆପଣ ୟା ଜାଗାରେ ଅଦା ରସୁଣକୁ ଛେଚିକି ମଧ୍ୟ ନେଇପାରିବେ। ମୋ ପାଖରେ ଏମିତି ପେଷ୍ଟ ଥିଲା, ମୁଁ ସେଥିପାଇଁ ପେଷ୍ଟ ଦେଇଦେଇଛି। ଅଳ୍ପ କିଛି ଭୃଷଙ୍ଗ ପତ୍ର ଦେଇଦେଉଛି। ପକୁଡ଼ିରେ ଭୃଷଙ୍ଗ ପତ୍ରର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଏଥିରେ 1 ଚାମଚ ଲୁଣ, 1 ଚାମଚ ହଳଦୀ, 1 ଚାମଚ ଗରମ ମସଲା। ମୁଁ ଏଇଠି 1 ଚାମଚ ଚାଟ୍ ମସଲା ନେଇଯାଇଛି। ମୁଁ ଅଲରେଡ଼ି ଲୁଣ ପକାଇଛି, ଆପଣ ସେଥିପାଇଁ ଚାଟ୍ ମସଲା ଆଉ ଲୁଣର ରେସିଓ କରିକି ନେବେ, କାହିଁକିନା ଚାଟ୍ ମସଲାରେ ବି ଲୁଣ ଥାଏ। ସେଥିପାଇଁ ଆମ ରେସିପିଟି ଲୁଣିଆ ନ ହେଇଯାଉ। ଏବେ ଏସବୁକୁ ଭଲ ଭାବରେ ଅଳ୍ପ ଟିକେ ପାଣି ଦେଇକି ଗୋଳେଇ ନେବା। ପାଣି ଅଳ୍ପ ଦେବେ, ନହେଲେ ପାଣିଆ ହେଇଯିବ। ସେଥିପାଇଁ ଅଳ୍ପ ଅଳ୍ପ କରିକି ପାଣି ଦେବେ। ମୁଁ ଏଇଠି ଭଲ ଭାବରେ ଗୋଳେଇ ନେଉଛି। ମୁଁ ଏଇଠି ଖାଲି ଗରମ ମସଲା ହିଁ ଆଡ଼୍ କରିଛି, ସ୍ପାଇସି ଜିନିଷ ଆଉ କିଛି ବି ଦେଇନି। ଯଦି ଆପଣ ଚାହିଁବେ, ଏଇଠି ଲଙ୍କାଗୁଣ୍ଡ କିମ୍ବା ଲଙ୍କାକୁ ଛୋଟ ଛୋଟ କରି କାଟିକି ଦେଇପାରିବେ। ଯଦି ଆପଣଙ୍କର ଟିକେ ପାଣିଆ ହେଇଯାଉଛି, ଆପଣ ସେଥିରେ ଆଉ ଟିକେ କର୍ଣ୍ଣଫ୍ଲୋର୍ କିମ୍ବା ବେସନ ମଧ୍ୟ ଦେଇକି ତାକୁ ଭଲ ଭାବରେ ବାଇଣ୍ଡିଂ କରିନେବେ। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଯେମିତି ପୁରା କଲରା ଗୁଡ଼ା ବେସନ ଆଉ କର୍ଣ୍ଣଫ୍ଲୋରରେ କୋଟେଡ଼ ହେଇକି ରହିଯିବ। ଆପଣ ଦେଖିପାରୁଥିବେ, ପୁରା କଲରା ଗୁଡ଼ିକ ପୁରା କୋଟେଡ଼ ହେଇଯାଇଛି। ଏବେ ଆମେ ଛାଣିବା ପ୍ରୋସେସ୍ ଷ୍ଟାର୍ଟ କରିବା। ଯେତେବେଳେ ବି ଆପଣ ଏ ରେସିପିକୁ ବନେଇବେ, ପ୍ରଥମରୁ ହିଁ ତେଲ କଡ଼େଇ ଗରମ କରି ରଖିଥିବେ, କାହିଁକିନା ଏଇଟା ଗୋଳେଇଲା ମାନେ ଆମକୁ ସାଙ୍ଗେ ସାଙ୍ଗେ ତେଲରେ ଛାଣିବାର ଅଛି। ଯେହେତୁ ଏଥିରେ ଲୁଣ ଆଉ ଚାଟ୍ ମସଲା ପଡ଼ିଛି, ଲୁଣ ଜଲ୍ଦି ପରିବା ଗୁଡ଼ିକୁ ନରମ କରିଦିଏ ଆଉ ସେଥିରୁ ପାଣି ବାହାରିବା ଷ୍ଟାର୍ଟ ହେଇଯାଏ। ସେମିତି ହେଲେ କ୍ରିସ୍ପିନେସ୍ କିଛି ରହିବନି। ସେଥିପାଇଁ ସାଙ୍ଗେ ସାଙ୍ଗେ ଗୋଳେଇଲା ମାନେ ତାକୁ ଛାଣିବା ଷ୍ଟାର୍ଟ କରିଦେବା। ଏବେ ତେଲକୁ ଚେକ୍ କରିନେବା। ତେଲ ଏଠି ପୁରା ଗରମ ହେଇଗଲାଣି। ଏବେ ସବୁ କଲରା ଗୁଡ଼ିକୁ ସେଥିରେ ଭଲ ଭାବରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ତାକୁ ଛାଣି ନେବା। ଦେଖିପାରୁଥିବେ, କଲରାରୁ ବିଲକୁଲ ଆଉ ପାଣି ବାହାରୁନି, କାହିଁକିନା ମୁଁ ତାକୁ ସାଙ୍ଗେ ସାଙ୍ଗେ ବନେଇକି ଛାଣିବା ଷ୍ଟାର୍ଟ କରିଦେଇଛି। ପୁରା ଗୋଟା ଗୋଟା ହେଇକି ରହିଯାଇଛି। ଆପଣ ୟାକୁ ମୁଁ ଏମିତି ଗୋଲ ଗୋଲ କାଟିଛି, ଆପଣ ଚାହିଁଲେ ୟାକୁ ଲମ୍ବା ଲମ୍ବା ମଧ୍ୟ କାଟିପାରିବେ। ଟିକେ ବଡ଼ ସାଇଜ୍ ରହିବ, କିନ୍ତୁ ବଡ଼ ସାଇଜ୍ ରହିଲେ ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ସେଥିପାଇଁ ମୁଁ ଏମିତି ଗୋଲ ଗୋଲ ପତଲା ପତଲା କରି କାଟିଦେଇଛି। ପକାଇବାର ଗୋଟେ ମିନିଟ୍ ପରେ ତାକୁ ଓଲଟେଇବା ଷ୍ଟାର୍ଟ କରିବା, ନହେଲେ ଗୋଟେ ସାଇଡ଼୍ ପୁରା କଞ୍ଚା ରହିଯାଇଥିବ, ଭଲ ଭାବରେ ଫ୍ରାଏ ହେଇନଥିବ। ତାକୁ ଏମିତି ସବୁ ସେପାରେଟ୍ କରିନେବା। ଦେଖିପାରୁଥିବେ, କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ଏବେ ୟାକୁ କାଢ଼ି ନେବା। ୟାଠୁ ବେଶୀ ରେଡ଼୍ ଯେମିତି ଆଉ ନ ହୁଏ, ନହେଲେ କଲର୍ଟା ତାର ପୋଡ଼ା ଟେଷ୍ଟ ଆସିଯିବ। ଏବେ ଏସବୁକୁ ପ୍ଲେଟ୍କୁ କାଢ଼ି ନେବା। ବାକି କଲରା ଗୁଡ଼ିକୁ ଏଥିରେ ଦେଇଦେଉଛି। ସେଗୁଡ଼ିକୁ ବି ଭଲ ଭାବରେ ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ତାକୁ ଛାଣି ନେବା। ଛୋଟ ଛୁଆମାନେ ବେଳେବେଳେ କଲରା ଖାଆନ୍ତିନି, ସେଥିପାଇଁ ସେମାନଙ୍କ ପାଇଁ ଏଇଟା ସବୁଠୁ ବେଷ୍ଟ ରେସିପି। ଆଉ ଯେହେତୁ ଘରେ ବନା ହେଉଛି, ଏଇଟା ସେତିକି ହେଲ୍ଦି ବି ଅଛି, କାହିଁକିନା ଆମେ ଏଠି ବହୁତ ଭଲ ତେଲ ୟୁଜ୍ କରୁ।
ବାହାର ଖାଇବା ଅପେକ୍ଷା ଘରର ଏଇ ଛଣାଛଣି ଖାଇବା ନିହାତି ବହୁତ ହି ହେଲ୍ଦି ହେବ। ଦେଖିଲେ ଆପଣମାନେ, କେତେ ଜଲ୍ଦି ଆଉ କେତେ ସହଜ ଉପାୟରେ ଆମ କଲରା ଚିପ୍ସ ବନିଗଲା। ଯେଉଁମାନେ କଲରା ଖାଆନ୍ତିନି, ସେଇମାନେ ବି ୟାକୁ ନିଶ୍ଚୟ ଖାଇବେ। ରେଡ଼ି ହେଇଗଲା ଆମ କଲରା ଚିପ୍ସ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। କମେଣ୍ଟ ବକ୍ସରେ ନିହାତି ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। Thank you.